ଅସଲି ଲେବଲିଂ, ନକଲି ମାଲ। ଟାର୍ଗେଟରେ ଥିଲା ଗ୍ରାମାଞ୍ଚଳ ମାର୍କେଟ। 50 ଟଙ୍କା ଖର୍ଚ୍ଚ, 100ରୁ 150 ଟଙ୍କାରେ ବିକ୍ରି। ଜଟଣୀ ଓ ବାଲିପାଟଣାରେ ଚାଲିଥିବା ଏଭଳି ଦୁଇ ନକଲି କାରଖାନାରେ ଚଢ଼ାଉ କରିଛି ଏସ୍ଟିଏଫ୍। ନକଲି ଜର୍ଦା, ସିଲିଂ, ଲେବଲିଂ ଓ ବିଭିନ୍ନ ପ୍ରକାର ବ୍ରାଣ୍ଡର ଷ୍ଟିକରକୁ ରାଜ୍ୟ ବାହାର କମ୍ ଟଙ୍କାରେ ଆଣୁଥିଲେ, ଆଉ ନକଲି ଜିନିଷ ପ୍ରସ୍ତୁତ କରି ଗ୍ରାମାଞ୍ଚଳରେ ବିକ୍ରି କରୁଥିଲେ। ଜଟଣୀ ବଡ଼ତୋଟାର ପବିତ୍ର ପ୍ରସାଦ ଓ ବାଲିପାଟଣାର ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରି ସ୍ଥାନୀୟ ଥାନାକୁ ମାମଲା ହସ୍ତାନ୍ତର କରିଛି ଏସ୍ଟିଏଫ୍। ଦୁଇ ଚୋରା ବେପାରୀଙ୍କ ଠାରୁ ବିପୁଳ ପରିମାଣର କଞ୍ଚାମାଲ ଜବତ କରାଯାଇଛି।
ଆମର ଟିମ୍ ଅଫ୍ ଅଫିସର୍ସ ଯୋଡ଼ିଏ ଜାଗା ସାଇମୁଲଟେନିୟସ୍ ରେଡ୍ କରିଥିଲେ ରିଗାର୍ଡ଼ିଂ ଏ ଯେଉଁ illegal storage, manufacturing, possession of zarda items ବା ଟବାକୋ ପ୍ରଡ଼କ୍ଟସ୍। ତେଣୁ ସେଗୁଡ଼ାକ ହେଉଛି ମାନେ ଏ ଯେଉଁ ବ୍ରାଣ୍ଡେଡ଼ ଆଣ୍ଡ ଓରିଜିନାଲ୍ ପ୍ରଡ଼କ୍ଟ। ଇଏ ସେଇ ପ୍ରଡ଼କ୍ଟ ଯେଉଁମାନେ ତିଆରି କରୁଛନ୍ତି, ସେଇ ପ୍ରଡ଼କ୍ଟକୁ ଭିତ୍ତି କରି ତା ଟ୍ରେଡ଼ମାର୍କ, ତାର ନମୁନା, ତାର ଇଏ ସାମ୍ପଲିଂ କରି ସେଇ ନାଁରେ ସେମାନେ ବିକୁଛନ୍ତି। ଏଗୁଡ଼ା କି ସବୁ ଯାକ ହେଉଛି ଫେକ୍ ଆଣ୍ଡ ଡୁପ୍ଲିକେଟ୍।
ଖାଲି ନକଲି ଜର୍ଦା କାହିଁକି, ଗାଡ଼ିରେ ଇଞ୍ଜିନ୍ ଅଏଲ ବଦଳାଉଥିଲେ ବି ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱର ବଜାରରେ ବୁଲୁଛି ନକଲି ମୋବିଲ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସମେଇଗାଡ଼ିରୁ ନକଲି ଲୁବ୍ରିକାଣ୍ଟ ଫ୍ୟାକ୍ଟ୍ରିରେ ମଞ୍ଚେଶ୍ୱର ଥାନା ପୋଲିସ ଓ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ ପରେ ପଦାକୁ ଆସିଛି ସତ। ତିନି ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ନକଲି ତେଲ ସାମଗ୍ରୀ ଠାବ ହୋଇଛି। ପୋଡ଼ା ମୋବିଲକୁ ଅସଲି କରିବାରେ ମାହିର ଥିଲେ ତିନି ଅଭିଯୁକ୍ତ। ଏ ଦିଗରେ ଅଧିକ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। 2018 ମସିହାରେ ସମେଇଗାଡ଼ିଆରେ ନକଲି କାରଖାନା ଉପରେ କ୍ୟୁଏଟି ଚଢ଼ାଉ କରିଥିଲା। ଜାମିନରେ ଆସି ଅଭିଯୁକ୍ତ ଜଣକ ପୁଣି ଥରେ ବେପାର ଆରମ୍ଭ କରିଥିଲା। 2 ବର୍ଷ ଧରି ପୋଲିସ ପାଖରେ ଖବର ଥିଲା ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
କ୍ୟୁଏଟି ଏବଂ ମଞ୍ଚେଶ୍ୱର ପୋଲିସ ତରଫରୁ କାଲି ଗୋଟେ ଜାଗାରୁ ଜଣକ ବ୍ୟକ୍ତି ପୋଡ଼ା ମୋବିଲ, କିରୋସିନ ଏବଂ ତା କହିବା ଅନୁଯାୟୀ ଟ୍ରାନ୍ସଫର୍ମର ଅଏଲ୍ ମିଶାଇକି ସେ ମୋବିଲ ଭଳିଆ ଜିନିଷ ବନାଉଥିଲା ଏବଂ ମୋଷ୍ଟ ପ୍ରୋବାବଲି ଜଗତପୁର ଅଞ୍ଚଳକୁ ସେ ସପ୍ଲାଇ କରୁଥିଲା। ପାଖାପାଖି 74 ବ୍ୟାରେଲ, 200 ଲିଟରିଆ ବ୍ୟାରେଲରେ ପୋଡ଼ା ମୋବିଲ ମିଳିଛି ତା ପାଖରୁ ଏବଂ 63 ବ୍ୟାରେଲର କିରୋସିନ ମିଳିଛି। ତିନି ଜଣ ଅଟକ ଅଛନ୍ତି। ଆମେ ଏ ବିଷୟରେ ଅଧିକ ତଦନ୍ତ କରୁଛୁ।
ଭୁବନେଶ୍ୱରରେ କେବଳ ନକଲି ମୋବିଲ, କିରୋସିନ, ଲୁବ୍ରିକାଣ୍ଟ ଓ ଜର୍ଦା ନୁହେଁ, ସବୁ ଖାଇବା ସାମଗ୍ରୀରେ ଭେଜାଲ ହେଉଛି। ଅନ୍ୟ ନକଲି ସାମଗ୍ରୀ ତିଆରି କରୁଥିବା କାରଖାନା ଉପରେ କେବେ ଚଢ଼ାଉ କରିବ ପୋଲିସ? କମିଶନରେଟ୍ ପୋଲିସ ପାଖରେ ଖବର ଅଛି ନା ଜାଣିଶୁଣି ଚୁପ୍ ରହିଛି? ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ର ଓ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।